ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ଦେଖିପାରୁଥିବେ, ମାନେ ମୋ ବେବିକୁ ନେଇକି ମୁଁ ପୁରା ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ତା ହାତ ପୁରା ମେହେନ୍ଦି ଭର୍ତ୍ତି, ମେହେନ୍ଦି କରୁଛୁ, ମେହେନ୍ଦି ପୁରା ଭର୍ତ୍ତି। ନୂଆ ଚୁଡ଼ି ପିନ୍ଧିଛୁ ବେବି, ନୂଆ ଚୁଡ଼ି, ତା ପାଉଁଜି, ଅଳତା ନାଇଛି ପାଦରେ ପୁରା। ଆଉ ମୋର ବି ମେହେନ୍ଦି ହେଇଛି ଏମିତି କିଛି। ଆଉ ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ତ ପବିତ୍ର ଦୁର୍ଗାଷ୍ଟମୀରେ ମୋ ତରଫରୁ ଆଉ ମୋ ବେବି ତରଫରୁ ଆଉ ଆମ ଘର ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଇଏ ହେଲା ଏବେ ମାନେ ରେଡ଼ି ହେଇଛି ଅଧା, ତ ଡ୍ରେସ୍ ପିନ୍ଧିନି, ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯିବ ଆଉ ସିଏ ଯିବ ମନ୍ଦିର। ଆଉ ମୁଁ ବି ମାନେ ମୁଣ୍ଡ ଫୁଣ୍ଡ ଧୋଇକି ପଳେଇ ଆସିଛି। ଏବେ ମାନେ ଘର ଠାକୁରଙ୍କୁ ଫୁଲ ଦେଇଦେବି, ତାପରେ ଯିବା। ତ ଆପଣମାନେ ଯଦି ଭିଡ଼ିଓକୁ ଆସିଛନ୍ତି, ତାହେଲେ ଫୁଲ୍ ଭିଡ଼ିଓ ୱାଚ୍ କରିବେ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଆଉ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପାରୁଥିବେ, ଏଠି ବେବି ପୁରା ମାନେ ଛିଡ଼ା ହେଇଛି ରେଡ଼ି ହେଇକି, ତା ମୁଣ୍ଡ ବି ବାନ୍ଧା ଶେଷ, ଆଉ ଚୁଡ଼ି ଆଉ ମେହେନ୍ଦି କରିଛି, ଅନୁ ଲେଖା ହେଇଛି, ପାଦରେ ଅଳତା, ପାଉଁଜି। ବେବି, ମନ୍ଦିରକୁ ଯିବୁ ପୂଜା ଦେବା ପାଇଁ? ଆଉ ନମଇ ଯିବୁ, ଚକ ଖାଇବୁ, କୁରକୁରି ଖାଇବୁ ବା ଭଲ ହସା। ତ ନୂଆ ଡ୍ରେସ୍ କାଇଁବେ ଅଛି ଘର, ଯା ଜଲ୍ଦି ପିନ୍ଧି ଆସିବୁ ନୂଆ ଡ୍ରେସ୍। ତୁ ଆଣିଛୁ ତ ନୂଆ ଡ୍ରେସ୍ ଆଣିଛୁ? ଆଉ ଜଲ୍ଦି ଯା ପିନ୍ଧିକି ଆସିବୁ। ଏଠି ନାଇଁ ବେ, ଏଠି ନାଇଁ, ଲିପଷ୍ଟିକ୍ ମାରିବୁ। ମାନେ ସେ ଲିପଷ୍ଟିକ୍ ମାରିବେ ବୋଲି ଏଠି ହେଇଛି। ଏ ତ ଲିପଷ୍ଟିକ୍ ମାରତେ ହେଇଛୁ। ଆଉ ଚାଲ, ଲିପଷ୍ଟିକ୍ ନାହିଁ ବେ, ଏଇନ ନାଇଁ। ଫାଇନାଲି ଏବେ ଦେଖିପାରୁଥିବେ, ମାନେ ମୁଁ ପୁରା ରେଡ଼ି ହେଇପଡ଼ିଛି ନ୍ୟୁ ଡ୍ରେସ୍ ପିନ୍ଧିକି। ତ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଏଠି ହେଉଛି ମାନେ ରିଙ୍ଗ ଲାଇଟ୍। ମୁଁ ରୁମ୍ରେ ଆସିକି ଭିଡ଼ିଓ କରୁଛି, କାରଣ ମାନେ ମୁଁ ଆସିଲେ ଏଇନା ଗୋଟେ ରିଲ୍ସ କରିବା ପାଇଁ, ତ ସେତେ ଭଲ ହେଲାନି, ଗୋଟେ କେବଳ କରିଛି। ତ ଦେଖିବ ପୋଷ୍ଟ କରିବା ନା କରିବାନି। ତ ତଳେ ଅଛନ୍ତି ଦିଦି ମା ଏକା, ବାହାରି ସାରିଛନ୍ତି ସମସ୍ତେ। ତ ସମସ୍ତେ ଯିବା ଆଉ ଦେଖିବା ଚାଲନ୍ତୁ ଆମ ଗାଁର ମାନେ ମନ୍ଦିର, ମାନେ ଠାକୁର କେମିତି ହେଇଛି, ଦୁର୍ଗା ଠାକୁର। ତ ସବୁକିଛି ପୂଜା ଦେବା, ଅଷ୍ଟମୀ ପୂଜା ତ ଆସିବା ସବୁକିଛି। ତ ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ ସବୁକିଛି। ତ ଚାଲନ୍ତୁ ଦେଖିବା।
ତ ଏଠି ଦେଖିପାରୁଥିବେ, ମାନେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଏଠି ମାନେ ବାପା ଫଳ କିଣୁଛନ୍ତି ଆଉ ଏଠି ଦିଦି ବି ଛିଡ଼ା ହେଇଛନ୍ତି। ତ ଫଳ କିଣା ସରୁ, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଏମିତି କିଛି ରହୁଛି ଆମ ମାର୍କେଟର, ମାନେ ମନ୍ଦିରର ଫ୍ରଣ୍ଟ ସାଇଡ଼୍। ଆଉ କେତେ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଆଉ ଲୋକ ଭାଇ ପ୍ରବଳ। ଆଉ ଏଠି ପୁଷ୍ପାଞ୍ଜଳି ଦେବାକୁ ହେଲେ ବି ଏତିକ ମାନେ ଲାଇନ୍ ଧରିକି ଯିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ମୁଁ ଏଇଠି ମାନେ ଛିଡ଼ା ହେଇଛି। ଆଉ ଏଠି ମାଛ କିସ ଅଛି ଛୋଟ ଛୋଟ। ଆଉ ତ ଦେଖିପାରୁଥିବେ କେତେ ଭିଡ଼। ତ ମାଆଙ୍କ ମୂର୍ତ୍ତି କିଛି ଏମିତି ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ ପ୍ରବଳ, ତ ମୁଁ ଯାଇକି ସିଧା ଘରେ ହିଁ ଦେଖାଉଛି।
A few moments later.
ଏବେ ଦେଖିପାରୁଥିବେ, ମୁଁ ମାନେ ଘରେ ପହଞ୍ଚି ଯାଇଛି। ତ ବହୁତ ମୁଣ୍ଡ ଘରେ ପହଞ୍ଚିକି ମାନେ ଫଳ ଖାଇସାରିଲି। ତାପରେ ପୁରୀ ତରକାରୀ ହେଉଥିଲା, ତ ପୁରୀ ତରକାରୀ ମାନେ କରୁଥିଲି ସେଗୁଡ଼ା। ତାପରେ କରିକି ଖାଇ ପିଇ ସାରିକି ଏବେ ଜଷ୍ଟ ଆସିଲି। ଆଉ ପାଣିଆ କାନ୍ତେ ଯିବ ବୋଲି ଆଉ ମାନେ ଗୋଟାଉଛି, ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ତ ସନ୍ଧ୍ୟାବେଳେ ଯିବା, ତ ଦେଖେଇବା କ'ଣ ଖାଉଛି ସନ୍ଧ୍ୟାବେଳେ। ପୁରୀ ତରକାରୀ ଖାଇଲୁ, ଟେଷ୍ଟ ଫୁଲ ଲାଗିଲା। ମାନେ ବାରର ପୁରୀ ତରକାରୀ ଖାଇଛି ସେ। ମାନେ ଆମର ଏପଟେ ସମସ୍ତେ କହୁଛନ୍ତି ହେଲା, ମାନେ ଆଜି ହେଲା ଅଷ୍ଟମୀ, ମାନେ ସରିଯାଇଛି ପରା, ଏବେ ନବମୀ କିସ ପଶିଯାଇଛି ନା କିସ ଏମିତି କହୁଛନ୍ତି। ତ ସେମିତି ଆଉ ପୁରୀ ତରକାରୀ କରିକି ଖାଇ ଦେଇଛେ। ଆଉ ପୁରୀ ଆଉ ତରକାରୀ ଆଉ ଫଳ ତ ଏବେ ଖାଇକି ଜଷ୍ଟ ଆସିଲେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ସନ୍ଧ୍ୟାବେଳେ ଯିବା ଟାଇମ୍ରେ ଏକା ଦେଖିବା। ଆଉ ଆମେ ସମସ୍ତେ ହେଲା ମାନେ ଘରୁ ଜଲ୍ଦି ଜଲ୍ଦିରେ ଟିକେ ବାହାରିକି ପଳେଇ ଆସିଥିଲୁ, ଇଏ ଆଉ ମୁଁ, ଆଉ ସେଠି ହେଲା ଅଛନ୍ତି ମାନେ ବଡ଼ ଦିଦି ଆଉ ତାଙ୍କ ଫ୍ରେଣ୍ଡ। ତ ଆସିଥିଲେ ସମସ୍ତେ ମୁହାଣ ବୁଲିବା ପାଇଁ। ତ ଏବେ ବୁଲିକି ହେଲା ଘରକୁ ଯିବୁ, ତାପରେ ପୁଣି ଗୋଟେ ଜାଗାକୁ ଯିବାର ଅଛି ବୁଲିବା ପାଇଁ। ତାପରେ ମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଦେଲେ ସବୁ କିଛି ଜାଣିପାରିବେ। ଆଉ ଏଠି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିପାରୁଥିବେ ମୁହାଣ କେତେ ସୁନ୍ଦର, ଏମିତି କିଛି।
ତ ମୁଁ ଏବେ ଆସିକି ପହଞ୍ଚିଯାଇଛି ମାନେ କଷା ଫଳରେ। ତ ଜଲ୍ଦି ଜଲ୍ଦିରେ ବହୁତ ଆସିଗଲି ଆଉ ବହୁତ ମାନେ ସନ୍ଧ୍ୟା ବି ହେଇଗଲା, ସେଥିପାଇଁ ଆଉ କିଛି ଭିଡ଼ିଓ ବି ମୁଁ କରିନାହିଁ। ତ ଏବେ ଆସିକି ମୁଁ ସିଧା ପହଞ୍ଚିଯାଇଛି ଆଉ କଷା ଫଳ କିଛି ଏମିତି ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା କେମିତି ହେଇଛି କ'ଣ। ଭିଡ଼ ଭାଇ ପ୍ରବଳ, ଦେଖିପାରୁଥିବେ ରାସ୍ତାରେ କେମିତି ଜାମ୍। ତ ଏଠି ତ ଆପଣମାନେ ଦେଖିପାରୁଥିବେ ଏଠିକା ଡେକୋରେସନ୍ କେତେ ସୁନ୍ଦର ହେଇଛି। ଆଉ ଏମିତି କିଛି ଫ୍ରଣ୍ଟ ସାଇଡ଼୍ ରହୁଛି ଆଉ ଭିଡ଼ ତ ଭାଇ ପ୍ରବଳ, ଦେଖିପାରୁଥିବେ କେତେ ଲୋକ, ପୁରା ଲୋକ ଜାମ୍, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇକି ତା ଭିତରେ କେମିତି ଡେକୋରେସନ୍ ହେଇଛି। କେତେ ଲୋକ ଭାଇ।
ଏବେ ମାନେ ମେଳା ବୁଲାବୁଲି କରିସାରିଲା ପରେ ଆମେ ଆସିକି ବସିଯାଇଛୁ ମାନେ ଲସି ଦୋକାନରେ ଲସି ପିଉଛୁ। ଆଉ ଇଏ ଏଠି ବସିକି ପିଉଛି, ଲାଜ ଲାଗୁଛି ତାକୁ ମୁହଁ ଦେଖେଇବା ପାଇଁ, ତା ମୁହଁ ତୋର କେହି ଦେଖିନାହାନ୍ତି। ତ ଆମେ ପିଉ ସାରେ ତାପରେ ଦେଖିବା। ଏବେ ଦେଖିପାରୁଥିବେ ମାନେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ଆଉ ଗୋଟେ ଗେଟଅପ୍ ନେଇକି ବାହାରି ପଡ଼ିଛି, ମାନେ ବାଂଶୀରେ ଡ୍ୟାନ୍ସ ହେବ, ତ ଡ୍ୟାନ୍ସ ଦେଖିବା ପାଇଁ ଯିବି ବୋଲି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି।